ଆସିଲେ ତାପରେ ପୁଣି କହିବା ତାହେଲେ ଟ୍ରାକ୍ଟର ନେବା ପାଇଁ ଆସିଛୁ ଆମେ। ଉଠିବ ଟ୍ରାକ୍ଟର ଉପରୁ, ଡିଜେ ଆସୁଛି ସୋନି ଏଇଠୁ ପୁରା ଡ୍ୟାନ୍ସ। ଟ୍ରାକ୍ଟର ଓହ୍ଲେଇ ଦେଲୁ। ଏ ଦେଖ, ଆଦର୍ଶ ପୋଖରୀ ଭାଙ୍ଗି ନ ପଇଲା ହାତର ସମୁଦ୍ର ପୋଖରୀ ପୁରା ମାନେ କାଦୁଅ ଭିତରେ ନେଇ ହର୍ଦ ପୁରେଇ ଦେଇଛି। ଜୟ ଜଗନ୍ନାଥ, କେମିତି ଆପଣମାନେ? ତ ଆଜି ହେଉଛି ନୂଆଖାଇ ପର୍ବ, ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ତ ମୁଁ ଖାଲପାଳିଆ ଆଉ ନୂଆ ଆପଣଙ୍କୁ ସ୍ୱାଗତ କରୁଛି। ତ ଦେଖିବାକୁ ଆମ ପିଲାମାନେ ସବୁ ବସିଛନ୍ତି ଏଠି ଆସିକି ଆମ ଘର କତିରେ ହେଲା। ଆଉ କ'ଣ ଟ୍ରାକ୍ଟର ପାଇଁ ଆମେ ଆସିଛୁ, ଟ୍ରାକ୍ଟର କରିଦେବି। ଟ୍ରାକ୍ଟରରେ ଆମର ହେଉଛି ଠାକୁର ଲୋଡ଼ ହେବେ। ଆଜି ଭସାଣି ଅଛି, ହେବାର ଅଛି ଆମର ଭସାଣି ହେବ ନା ଏବେ ମୋ ଗଣେଶ ପୂଜା ଭସାଣି ହେବ। ଆଜି ହେଉଛି ଆମ ଗଣେଶ, କାଲି ଗଣେଶ ପୂଜା ଗଲା, ଆଜି ହେଉଛି ଆମର ଭସାଣି ହେବାର ଅଛି। ଦେଖିବା, ଆମେ ଆସିଛୁ ମୋ ଟ୍ରାକ୍ଟର ମାନେ ନେବା ପାଇଁ। ତାଙ୍କ ଘରେ କହିଲେ ନାହାନ୍ତି, ମନନା ନାହାନ୍ତି, ସେଇଥିପାଇଁ ଆମେ ପଳେଇ ଆସିଲୁ। ତ ଦେଖିବା ଆସିଲେ ତାପରେ ପୁଣି କହିବା ତାହେଲେ ଟ୍ରାକ୍ଟର ନେବା ପାଇଁ ଆସିଛୁ ଆମେ। ଟ୍ରାକ୍ଟର ନେଲେ ଠାକୁର ଆମକୁ ଲୋଡ଼ ହେବେ, ଆଜି ଭସାଣି ହେବ। ଆସ ରେ ପିଲାମାନେ, ପୂଜା ଅଛି ସବୁ। ଏଇଠି ବସ ନା।
ନାୟକ କୋଉଠି ଅଛ? ଶୀଘ୍ର ଆସି ପୂଜା ପାଖରେ ପହଞ୍ଚନ୍ତୁ।
କାଇଁ? ଏଥର ଶୁଭୁଥିଲା, ଏଇନା ଶୁଭୁନି।
ଗୀତ ବଜା, ଗୀତ ବଜା।
ଦେଖିବା, ନଣ୍ଡା ଆମର ଆସନ୍ତି ଠାକୁର ଦେଖିତେ। ଆଉ ସାଙ୍ଗମାନେ, ବର୍ତ୍ତମାନ ଏବେ ଆମର ଭସାଣି ହେବା ଷ୍ଟାର୍ଟ ହେଇଯିବ। ଟ୍ରାକ୍ଟର ଆସିଲାଣି, ଠାକୁରଙ୍କୁ ଟ୍ରାକ୍ଟର ଲୋଡ଼ କରିବା। ଦେଖିବା ଆମ ପିଲାମାନେ ସବୁ।
ଆମର
ଏ ଲାଇଟ୍ ଦଉନ। ଏଇ ଦେଖ, ତମ ଟ୍ରାକ୍ଟର ଆସିଲାଣି। ଏଟା ଲାଗଲ। ଏ ବାପ, ପିଲା ପୁରା ରେଡି।
ଭାଇ ରେଡି।
ହର୍ତ୍ତା କର୍ତ୍ତା ବିଧାତା କୁଆଡ଼େ ଗଲ? ଆସ ଆସ ପିଲାମାନେ ଆସ।
ସାଇଡ୍ କରିଦିଅ।
ଏ କିଏ ଆସ ବେ? ଆଉ କିଏ ପିଲା ଦେଖିପାରୁଥିବେ, ଆମ ମେଢ଼ ହେଲା ଉଠିବ ଟ୍ରାକ୍ଟର ଉପରୁ, ଡିଜେ ଆସୁଛି ସୋନି ଏଇଠୁ, ପୁରା ଡ୍ୟାନ୍ସ ହବ ଜାକା।
ମୁଁ ଉପରେ ବାଜିଲାନି ଭାଇ।
ଧୀରେ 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 କଥା, ଧୀରେ ଧୀରେ ତଳକୁ ନଈକି ଆଣ।
କରେଇକି ଯାଉନ, କରେଇକି ନା। ହାଇ ପଟା ଦେଖ, ସେଇ ପଟା ଅଧିକ ଇଏ।
ବୁଲ ବେ, ବୁଲ ତମେ।
ଆମ ବୁଲ, ଆମ ବୁଲ।
ତ ଦେଖିପାରୁଥିବେ ସାଙ୍ଗମାନେ, ପୁରା ଆମେ ଠାକୁରଙ୍କୁ ଟେକିଦେଲୁ ଟ୍ରାକ୍ଟର ଉପରକୁ। ଡିଜେ ଆସୁଛି, ଆଉ କିଛି ସମୟ ରହିଲା ଭସାଣି ଆମର ହବ ପୁରା ଧମେଇକି। ଆମେ ଏବେ ଯିବା ଘରକୁ, ଦେଖିବା ପୁରା ସୁ ପିନ୍ଧିକି ଆସିବା, ଟିକେ ହିରୋ ଭଳିଆ ହେଇକି ଆସିବା। ଦେଖନ୍ତୁ ଚନ୍ଦନ, ଆମର ଚନ୍ଦନ କେମିତି ପୁରା ହିରୋ ଭଳିଆ ହେଇକି ଆସିଛି। ଦେଖିବା ତ ସାଙ୍ଗମାନେ, ଡିଜେ ଆସିଲା ସୋନି ଭିଟୁ। ଦେଖନ୍ତୁ, ଉତ୍ତମ ମହାନ୍ତି ଗୋ ଖାଆନ୍ତି। ଏବେ ଖରାପ ହେଇଯିବ ମୋ ମୋବାଇଲ।
ତ ବର୍ତ୍ତମାନ ଆମର ଭସାଣି ସରିଯାଇଛି। ତ ସେ ପଛରେ ଡିଜେ ଠିଆ ହେଇଛି, ସେ ପଳେଇବ। ଠାକୁର ଏପଟେ ଅଛନ୍ତି। ଠାକୁର ହେଇଯିବା ଆଦର୍ଶ ପୋଖରୀ, ସେଠି ବୁଡ଼େଇବା କିଛି ସମୟ ପରେ, 12ଟା ପରେ ବୁଡ଼ାଯିବ। ତ ୟାକୁ ପଇସା ଦେବା, ଡିଜେ ପଇସା ଏବେ। ହଁ। ଏବେ ଆମ ଆଦର୍ଶ ପୋଖରୀରେ ଆମେ ବୁଡ଼େଇବୁ ଠାକୁରଙ୍କୁ ରାତି 12ଟା ପରେ। ଯାହାକି ଆଜି ହେଉଛି ଗୁରୁବାର ଥିଲା, ଗୁରୁବାର ତ ବୁଢ଼େଇ ହେବନି। ତ କାଲି ରାତି 12ଟା ପରେ କାଲି ହେଇଯିବ ନା, ଡେଟ୍ ବି ଚେଞ୍ଜ ହେଇଯିବ। ତ ଆମେ ସେ ଠାକୁର ବୁଡ଼େଇବା। ଏ ଦେଖିବା ଆମ ଆଦର୍ଶ ପୋଖରୀ, ଦେଖା ତ ହେଉନି, ଅନ୍ଧାର ହେଇଛି ରାତି। ଚେୟାର ଫେୟାର ପଡ଼ିଛି ସବୁ। ହଁ, ଠାକୁର ଆସିକି ଏଠି ଠିଆ କରିଦେଇଛନ୍ତି ସବୁ। ଲଡ଼ୁଟା କରିଦେଲ ବି। ଦେଖିପାରୁଥିବେ ଆମ କ'ଣ ନିପ ଚନ୍ଦନ ସବୁ ଆମର କାଟିଲେଣି। ଠାକୁରଙ୍କ ଯେଉଁ ସବୁ ରସିଟାକ ଦଉଡ଼ାର କାଟିଲେଣି, କାଟି କୁଟି ସବୁ ଦଉଡ଼ିଟା ଇଏ କରୁଛନ୍ତି, ସଫା କରୁଛନ୍ତି ତା ଧରିକି। ତ ସାଙ୍ଗମାନେ, ଆମ ଠାକୁରଙ୍କୁ ଟ୍ରାକ୍ଟରରୁ ଓହ୍ଲେଇ ଦେଲୁ। ଏ ଦେଖ, ଆଦର୍ଶ ପୋଖରୀରେ ବୁଡ଼େଇବୁ ରାତି 12ଟା ପରେ। ଗୋଟେ ପୋକ ତ ବିସର୍ଜନ କରିଦେଲୁ। ତ ଏବେ ଠାକୁରଙ୍କୁ ତ ଚାଲନ୍ତୁ ଯିବା। ଆଉ ଲଡ଼ୁ ଗୋଟେ ଏଇଟା ଅଛି, ଭୋଗ ଦେଇଦେଇ ବିସର୍ଜନ କରିଦେଲୁ। ଲଡ଼ୁ ଭାଙ୍ଗିବା। ଫୁଲ ଫୁଲ ଲଡ଼ୁଟା ଆଉ ଦେଖିପାରୁଥିବେ, ଆମର ଲଡ଼ୁ ଭାଙ୍ଗି ନ ପଇଲା। ଦେ ମତେ, ଦେ ମତେ। ଦେଖିବା, ଜଗତ ଭାଇ ଟ୍ରାକ୍ଟର ଲଗେଇଛି ଆଦର୍ଶ ପୋଖରୀ ପାଖରେ, ଉଠେଇ ପାରିଲେନି ଗାଡ଼ି। ତା ପିଛାକୁ ବ୍ୟାକ୍ କରିବା କଥା, ସେ ତାର ବୁଲିଲା ଅଲଗା ଆଡ଼େ। ରାତି 12ଟା ହେଇଗଲାଣି। ରାତି 12ଟା ହେଲାଣି, ଦେଖ ଗାଡ଼ି ଲାଗିଲା। ଠାକୁର ବୁଡ଼ି ଆସୁଥିଲୁ, ଗାଡ଼ି ଲାଗିଲା। ଦେଖ କେମିତି ଗାଡ଼ି ଘୁରୁଛି, ଟ୍ରାକ୍ଟର ପୁରା ଘୁରିଗଲାଣି।
ଏବେ ଚାଲ ପେଲିବା ଏବେ ଗାଡ଼ିକି।
ଚେଷ୍ଟା କରିବା।
ଗାଡ଼ି ପେଲିବା। ଯୋଉ ପୁରା ମାନେ କାଦୁଅ ଭିତରେ ନେଇ ହର୍ଦ ହର୍ଦ ପୁରେଇ ଦେଇଛି।
ଆମେ ସେ ପଟାଟା କୁଆଡ଼େ ଗଲା କି ଭାଇ?
ଦେଖିପାରୁଥିବେ ପିଲାମାନେ କେତେ ସାହାଯ୍ୟ କରୁଛନ୍ତି ଆମର। ହେଲେ ଏମିତି ଗାଡ଼ି ନେଇ ଲଗେଇ ଦେଇଛି ପୁରା ଜଗତ ପୁରା କାଦୁଅ ଲଗେଇଦେଲା ଭିତରେ।
ରହ, ମୁଁ ଏଇ ପଟାଟା।
ଦେଖିପାରୁଥିବେ।
ଆରେ ବାଉଁଶଟା ଦିଅ।
ଏଥର ବସାଣି କଲେ ଗାଡ଼ି ବି କାଦୁଅ ଲଗେଇଦେଲା, କ'ଣ କରିବ ଆଉ? ଏପଟେ ରାସ୍ତା ଉଠେଇବା କଥା।
ଏଇ ବାଟ କରିବା ତ, ତୁ ଏଇ ବାଟ କାଁ ପୁରା ଦଉଛୁ?
ତତେ ତ ଏଇବାଟ ବ୍ୟାକ୍ କର କହିଲୁ, ତ କାହିଁ ପୁରେଇଲୁ? ତ କିଏ କହୁଛି ବାଲି ବା ଖାଲି ଗାଡ଼ି ସେଇଠି ଠିଆ ହେଲା, ଲାଗିଲା କାଦୁଅରେ ପୁରା। ସେଠି ଠିଆ ହେଇଛି, ତାର ସେ ଟାଣିବ ତା ମାଲିକ କହିଲା।
ଆମେ ଛକରେ ଏବେ
ଆମେ ଛକରେ ଘରକୁ ଯାଉଛୁ, ଖାଇ ଖାଇ ଶୋଇବୁ। ତ ଆଜିର ବ୍ଲଗ୍ ଦେଖିଲ, ଲାଷ୍ଟ ଲାଷ୍ଟ ଦେଖିଲ, କେମିତି ଲାଗିଲା ବ୍ଲଗ୍ଟା? ଭଲ ଲାଗିଥିଲେ ଲାଇକ୍ ବି କରନ୍ତୁ, କମେଣ୍ଟ ବି କରନ୍ତୁ, ଆଉ ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଫାଷ୍ଟ ଲାଷ୍ଟ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।